ଦଉଛି।
ଓକେ, ସୋ ଆଜ୍ ପ୍ରମିସ୍ଡ, ଆମେ ଆମ ଧର୍ମପତ୍ନୀଙ୍କ ପାଇଁ ମୋବାଇଲଟି କିଣିଦେଇଛୁ। ତ ବର୍ତ୍ତମାନ ତାଙ୍କର ଇଚ୍ଛା ଯେ ଆମେ ମୋବାଇଲଟାକୁ ନିଜେ ହିଁ ଅନବକ୍ସିଂ କରୁ। ସୋ ଆମେ ବର୍ତ୍ତମାନ ସେଇଟା ଅନବକ୍ସିଂ କରିବାକୁ ଯାଉଛୁ। ସୋ ଆପଣମାନେ ଦେଖନ୍ତୁ।
Yay! Finally! Wow.
Show ସାମସଙ୍ଗର Galaxy A series A52 model. ତ ଇନଫ୍ୟାକ୍ଟ ମୋର ବି ସେମ୍ ମୋବାଇଲ ହିଁ ଅଛି, ବଟ୍ ମୋର A52s। Just ତାଙ୍କର ମ୍ୟାଡ଼ାମଙ୍କର ଖାଲି ଆମର ଏସ୍ଟା ରହିବନି, ତାଙ୍କର A52 ରହିବ। So let us see what is inside.
ରହ ଟିକେ, ସେମାନେ ଫେଙ୍କି ଦଉଛି। ବାବାଙ୍କ ଖୋଲି ଆସୁନି ରେ।
ଛୁରୀରେ ଖୋଲାଯାଏ, ମୁଁ କଇଁଚି ଧରିକି ବସିଛି।
ଆମ ଘରେ ଛୁରୀ ନାହିଁ। Wow.
Show ଏଥିରେ କିଛି ନାହିଁ, ଖମ୍ବ ଆଳୁ।
ଖମ୍ବ ଆଳୁ ବି ତ ନାହିଁ, ହେଲେ ଥିଲେ ହେଲେ ତରକାରୀଟା ହେଇଥାନ୍ତା।
ଏଥିରେ ଅଛି mobile.
One second, one second, one second, one second.
ସେଇଟା ହେଉଛି ଆମ ମ୍ୟାଡ଼ାମଙ୍କର ନୂଆ ମୋବାଇଲ। ଆଜିଠୁ ସେ ଏଇଥିରେ ବ୍ଲଗ୍ କରିବେ। ୟା ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଆସିଥିଲା ବ୍ଲଗ୍ରେ, ଯେଉଁ ଧପ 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 ହେଉଥିଲା, ସେଇଟା ଆଉ ହେବନି, Hope so.
Thank you, husband. Thank you, ସ୍ୱାମୀ। କଲର୍ଟା ବି ବହୁତ ବଢ଼ିଆ ଲାଗୁଛି।
Proudly made in India. କଲର୍ଟା ବି ବହୁତ ପ୍ରିମିୟମ୍ ଅଛି ଆଉ ମ୍ୟାଡ଼ାମଙ୍କ ମନକୁ ଆସିଛି କଲର୍ଟା। ତ ୟା ସାଙ୍ଗରେ ଆଗରୁ ସାମସଙ୍ଗ ବହୁତ କିଛି ଦେଉଥିଲେ, କିନ୍ତୁ ଏବେ ଖାଲି ଦେଉଛନ୍ତି ଗୋଟେ
ହେଡ଼ଫୋନ୍ ନାହିଁ ନା?
ଗୋଟେ ଖାଲି ଚାର୍ଜର ଆଉ କେବଲ୍, ଦୁଇଟା ଜିନିଷ ହିଁ ଦେଉଛନ୍ତି। ଆଉ ଧୀରେ ଧୀରେ ଆଗକୁ ଯେମିତି ଏ ଦୁନିଆ ଉନ୍ନତି କରିବ, ମୋତେ ଲାଗୁଛି ସାମସଙ୍ଗ ବି ଆଇଫୋନ୍ ଭଳିଆ ଏସବୁ ଜିନିଷ ବି ଦେବା ବନ୍ଦ କରିଦେବେ। ଓନ୍ଲି ଖାଲି ଡବା ଆଉ ଏଇ ଜିନିଷଟି ଆସିବ। ହୁଏତ ଆଗକୁ ଯାଇକି ଖାଲି ଡବା ବି ଆସିପାରେ, ଏଗୁଡ଼ା ବି କିଛି ନ ଆସିପାରେ। ମାନେ ତମକୁ ଡବା ପାଇଁ ଅଲଗା ପଇସା ଦେବାକୁ ପଡ଼ିବ, ମୋବାଇଲ ପାଇଁ ଅଲଗା ପଇସା ଦେବାକୁ ପଡ଼ିବ, ଏ ଜିନିଷ ପାଇଁ ଅଲଗା ପଇସା ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଆପଣଙ୍କ ଜରି ପାଇଁ ବି ଅଲଗା ପଇସା ଦେବାକୁ ପଡ଼ିପାରେ। ସଂସାର ସିଆଡ଼ିକି ଯାଉଛି।
ସୋ ଲାଷ୍ଟ ଟାଇମ୍ ତମ ଫୋନ୍ରେ ଯେଉଁ ହେଡ଼ଫୋନ୍ ଥିଲା, ସେଇଟା ମୁଁ ନେଇଯାଇଥିଲି, ନୁହେଁ?
ହୁଁ।
ବେଚାରା, ଏଥର ଥିଲେ ତମକୁ ମୁଁ ଦେଇଥାନ୍ତି ଭାବୁଥିଲି।
ବଢ଼ିଆ ଲାଗୁଛି ନା?
ହଁ, thank you. ମୋ ଫୋନ୍ ଆସିଗଲା ଏଥର, ଏଇଥିରେ ଭିଡ଼ିଓ କରିବା ହେଲା ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ପକାଇଛି। ଆପଣମାନଙ୍କର ମନେ ନିଶ୍ଚିତ କ୍ୱେଶ୍ଚନ୍ ଥିବ, ଏତେ ଦିନ ପରେ କ'ଣ ଭିଡ଼ିଓ ପକାଉଛି, କୁଆଡ଼େ ପଳାଉଛି? ତ ଆଜି ମୁଁ ମୋର ସମ୍ପୂର୍ଣ୍ଣ ଦୁଃଖ ଭରା କାହାଣୀ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣଙ୍କୁ ଟିକେ ଦୋସା ବନେଇବା ଶିଖେଇ ଦିଏ। ଆକ୍ଚୁଆଲି ଦୋସା ମାନେ ଚକୁଳି ପିଠା ଆପଣମାନେ ତ ସମସ୍ତେ କରୁଛନ୍ତି, କରୁଥିବେ ବି। କେଉଁମାନଙ୍କର ଏକଦମ ପରଫେକ୍ଟ ହୁଏ, କେଉଁମାନଙ୍କର ଠିକ୍ସେ ହୁଏନି। ନ୍ୟୁ ନ୍ୟୁ ଯେଉଁମାନେ ବନାଉଛନ୍ତି, ମୁଁ ସେମାନଙ୍କୁ କହିଦେବାକୁ ଚାହିଁବି, ଆପଣ ଯେକୌଣସି ପ୍ୟାନ୍ ୟୁଜ୍ କରନ୍ତୁ ନା କାହିଁକି, ସେଇଟା କିଛି ବି ମ୍ୟାଟର୍ କରେନି। ବଟ୍ ଯେବେ ବି ଆପଣମାନେ ବ୍ୟାଟର୍ଟାକୁ ଦୋସା ଚକୁଳି ମାନେ ଚକୁଳି ବନାଉଛନ୍ତି ତାୱା ଉପରେ, ତାପରେ ଟିକେ ପାଣି ଛିଞ୍ଚନ୍ତୁ ଆଣ୍ଡ ତାକୁ ପୋଛି ଦିଅନ୍ତୁ। ତାପରେ ବ୍ୟାଟର୍ଟା ପକାନ୍ତୁ। ତେଲ ପ୍ରଥମେ ଦିଅନ୍ତୁନି। ଦୋସା ବ୍ୟାଟର୍ ପକାଇ ସାରିବା ପରେ ତେଲ ତାପରେ ପକାନ୍ତୁ ଆଣ୍ଡ ଆପଣଙ୍କୁ ଦେଖିବେ ଆପଣଙ୍କର ଦୋସାଟା କେତେ କ୍ରିସ୍ପି ହେଉଛି। ଆଣ୍ଡ ୟେସ୍, ଆପଣ ଫ୍ଲେମ୍କୁ ପ୍ରଥମେ ଲୋ ରଖିକି ହିଁ ଦୋସା ବ୍ୟାଟର୍ଟା ପକାଇବେ ଆଣ୍ଡ ତାପରେ ଫ୍ଲେମ୍କୁ ଯେତିକି ମିଡ଼ିୟମ୍ ୟା ଫିର୍ ହାଇ ଦେବା କଥା ଦେବେ। ଦେଖିବେ ଆପଣଙ୍କ ଦୋସା ଏକଦମ ପରଫେକ୍ଟ ହେବ। ତ ଏବେ ଦୋସା ବନେଇବା ଶିଖେଇଦେଲି ଆପଣମାନଙ୍କୁ। ମୋ ଦୁଃଖ ଭରା କାହାଣୀ କହୁଛି କି ଜଷ୍ଟ ଫୋନ୍ ଆସିବାର 5 ଦିନ ଭିତରେ ହିଁ ମିକ୍ସା ମୋ ଫୋନ୍କୁ ବାଡ଼େଇକି ଭାଙ୍ଗିଦେଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରିଲିନି। ଆଉ କ'ଣ କହିବି, ମାନେ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ମତଲବ ଗୋଟେ ମାସର। ଏଇ ଯେଉଁ ମ୍ୟାଡ଼ାମ୍ ଏଠି ବସିଛନ୍ତି, ଆମ ଘରର କୁନି ବସ୍, ସେ ମୋ ଫୋନ୍କୁ ବାଡ଼େଇକି ଭାଙ୍ଗିଦେଲା। ତ ବାସ୍ ସେଇଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରୁନଥିଲି। ତ ଏବେ ମୁଁ ଆପଣଙ୍କୁ ମୋର ଦୁଃଖ ଭରା କାହାଣୀ କହିବାକୁ ଚାହୁଁଛି, କେମିତି ମୋ ମୋବାଇଲଟା ଭାଙ୍ଗିଗଲା। ତ ଚାଲନ୍ତୁ, ମୋ ସହିତ ଟିକେ କଥା ହେଇଯାଆନ୍ତୁ, ମୋତେ ବି ଭଲ ଲାଗିବ। ଚାଲନ୍ତୁ, କଥା ହେବା, ଚାଲନ୍ତୁ ଚାଲନ୍ତୁ। ଓକେ ସାଙ୍ଗମାନେ, ଆପଣ ତ ଫାଇନାଲି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ସାରିଲେଣି, ମୋର ଆସିଗଲାଣି phone, new phone. But steel ଆପଣମାନେ କନଫ୍ୟୁଜ୍ ଥିବେ କି କ'ଣ ପାଇଁ ମୋବାଇଲ ଆସିସାରିଲା ପରେ ବି ବ୍ଲଗ୍ ଫ୍ଲଗ୍ ତ କିଛି ପକାଉନଥିଲେ, ଏବେ ଗୋଟେ ଦୁଃଖୀ ବାଲା ମୁହଁ ଧରିକି ଆମ ପାଖକୁ ପଳେଇ ଆସୁଛି, ମୋ ଫୋନ୍ ଭାଙ୍ଗି ଯାଉଛି, ମୋ ଫୋନ୍ ଭାଙ୍ଗି ଯାଉଛି। ଆକ୍ଚୁଆଲି ମୋ ଫୋନ୍ ଭାଙ୍ଗିଥିଲା ଆଉ ଏବେ ସେଇଟା ରିପେୟାର ହେଇକି ଆସି ସାରିଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇକି ଆପଣମାନଙ୍କୁ କହିବାକୁ ଚାହୁଁଛି ମୋର ଦୁଃଖ ଭରା କାହାଣୀ। ମୁଁ ପ୍ରତି ମୋର ବଡ଼ିରୁ ଗୋଟେ ଗୋଟେ ଅର୍ଗାନ୍ସ, ମୋର ବ୍ଲଡ଼, ମୋ ସ୍ୱାମୀଙ୍କ ବ୍ଲଡ଼ ବିକିକି ମୁଁ ଗୋଟେ ଫୋନ୍ କିଣିଥିଲି ଭଲ ବ୍ଲଗ୍ କରିବା ପାଇଁ। ବଟ୍ ମୋ ଝିଅ, ମୋର ମୁଁ ଯାହାକୁ ଜନ୍ମ କରିଛି, ସେ ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିଲା। ବହୁତ ଡ୍ରାମାଟିକ୍ ହେଇଗଲା। ଓକେ, ପ୍ରୋବ୍ଲେମ୍ ଏଇଆ ଥିଲା କି ମାନେ ସତ କହୁଛି, ମିକ୍ସା, ତମେ ପୁଣି ଏ ଫୋନ୍ଟାକୁ ଭାଙ୍ଗିବାକୁ ଇଚ୍ଛା କଲଣି କି? ପୁଣି ଏଇଟା ଭାଙ୍ଗିବ ଆଉଥରେ? ଗୋଟେ ଥର ଭାଙ୍ଗିଛ, ମନ ଶାନ୍ତିନି। କ୍ୟାମେରା ପାଖରୁ ଆସ, ଆସ ତମେ ଟିକେ। ହୋ ପ୍ଲିଜ୍, ମୁଁ ଟିକେ ବ୍ଲଗ୍ କରିଦିଅ ପ୍ଲିଜ୍। ସେ ଉଠୁନି, ମୁଁ କ'ଣ କରିବି? ମତେ ରଗେଇ ଦଉଛି। ଓକେ, ତ ସାଙ୍ଗମାନେ, ମୁଁ ଗୋଟେ ଅଲଗା ପ୍ରକାର ହେଇଗଲାଣି। କ'ଣ କରିବା? ମୁଁ ତମ ମମି, ତମେ ପାଖ ପାଖ ନା ନା, ପାଖ, ମୁଁ ବ୍ଲଗ୍ କରିବି, ପାଖ ନାଇଁ, ତମେ ପାଖ ସେ ପାଖଉନି। Sorry, sorry, sorry. ତ ମୁଁ ଆପଣମାନଙ୍କୁ ଫଟାଫଟ କହିଦେଉଛି କ'ଣ ହେଇଥିଲା, ତାପରେ ବ୍ଲଗ୍ ଏଣ୍ଡ କରିଦେବା। ତ ଆପଣମାନେ ଦେଖିଲେ ମୋର ମୋବାଇଲ ଆସିଯାଇଥିଲା। ସ୍ୱାମୀ ମୋତେ ଆନିଭର୍ସରୀ ଗିଫ୍ଟ ଯେଉଁଟା ଦେବାର ଥିଲା, ସେଇଟା ମୋର ମୋବାଇଲ ଫୋନ୍, ସେଇଟା ପରେ ଆସିଲା, ଏବେ ଆସିକି ପହଞ୍ଚିଲା। ଏବେ ମାନେ କ'ଣ ହେଇଗଲାଣି ୱାନ୍ ମନ୍ଥ ବ୍ୟାକ୍। ଆଉ ତାପରେ ମୋବାଇଲ ଆସିବାର ମାତ୍ର 5 ଦିନ ହେଇଥିଲା। ମିକ୍ସାକୁ ଆକ୍ଚୁଆଲି ମୋର ବି ଏଇଟା ଭୁଲ ଥିଲା କି ମୁଁ ବହୁତ ଟାଇମ୍ କ'ଣ କରେ, ଷ୍ଟାଣ୍ଡ ଲଗେଇକି। You want this phone? Okay. ହଁ, yeah. Bless you. Okay, here, here, here will do. ତମ ପଛ ଲୋକମାନେ ଦେଖିବେ କି ମତେ ଦେଖିବେ? ଦେଖ, ଇ ଇ ଇ, ଏଠିକି ଆସ, ମୋ ପାଖକୁ ଆସ, ଆମ ବସିକି ଆସ, ଏଇଠି ବସ, ଏଇଠି, ଏଇଠି। ହଁ, ତାର ଆଖି ଦେଖ ତ। ଓକେ, ଯାହା କହୁଥିଲି କି ସ୍ୱାମୀ, ମୁଁ ଷ୍ଟାଣ୍ଡରେ ରଖିଦେଇଥିଲି ଆଣ୍ଡ ମୋ ମାମା ଭିଡ଼ିଓ କଲ୍ କରିଥିଲା। ତ ସେଇ ଟାଇମ୍ରେ ଏଇଟା ହେଉଛି ମୋର ପୁରୁଣା ଫୋନ୍, ଓପୋ ବାଲା, ଯେଉଁଥିରେ କି ବ୍ଲଗ୍ କରି ହେଲାନି। ବହୁତ ମତଲବ ଗୋଟେ ଫୋନ୍ ହେଇଗଲା ଏଇଟା 2 ବର୍ଷ, ମତଲବ ଟିକେ ଅଧିକ ଟାଇମ୍ ଆପଣ ୟୁଜ୍ କରିସାରିଲା ପରେ ତା କ୍ୟାମେରା କ୍ୱାଲିଟି ଖରାପ ହେଇଯାଏ ନା। ତ ବାସ୍ ସେଇଆ ହିଁ, ଏ କ୍ୟାମେରା କ୍ୱାଲିଟି ଟିକେ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ମୋ ଫୋନ୍ରେ ବ୍ଲଗ୍ କରିପାରୁନଥିଲି, ସ୍ୱାମୀଙ୍କ ଫୋନ୍ ନେଉଥିଲି ବ୍ଲଗ୍ କରିବା ପାଇଁ। ଆଣ୍ଡ ତାପରେ ସ୍ୱାମୀ ଡିସାଇଡ଼୍ କଲେ, କାହିଁକି ମୁଁ ବାରମ୍ବାର ତାକୁ ଫୋନ୍ ଦେବି, ତ ମୋ ପାଇଁ ଗୋଟେ ଦୟା କରିକି ଆମେ ଦୁଇ ଜଣ ନିଜର ରକ୍ତ, ମାଂସ, ମାଂସ ନୁହେଁ, ମାଂସ ଅଛି, ଏବେ ବି ପୁଚି ପୁଚି ଅଛି, କିଛି ଡ୍ୟାମେଜ୍ ଅର୍ଗାନ୍ସ ଲାଇକ୍ ନେଲ୍ସ। ମିଛ କହୁଛି, ସବୁ ମିଛ, ଏମିତି କିଛି ନାହିଁ। ହଁ, ଆମେ ବହୁତ ଗରିବ, ବଟ୍ ଅର୍ଗାନ୍ସ ବିକିକି ମୋବାଇଲ କିଣିନୁ। ନିଜ ପଇସା ଖର୍ଚ୍ଚ କରିକି ରକ୍ତ ବୁହା ପଇସାରୁ ମୋବାଇଲଟା କିଣିଥିଲୁ। ଆଣ୍ଡ ତାପରେ ମିକ୍ସାକୁ ମୁଁ ଷ୍ଟାଣ୍ଡରେ ରଖିକି ମାମା ସହିତ ମୋର ଭିଡ଼ିଓ କଲ୍ କରୁଥିଲି। ଆଣ୍ଡ ସେଇ ଟାଇମ୍ରେ ମିକ୍ସା ଷ୍ଟାଣ୍ଡକୁ ଧରିକି ସିଧା ବାଡ଼େଇଦେଲା ଆଣ୍ଡ ତା ଡିସପ୍ଲେ ଟୋଟାଲ୍ ଚାଲିଗଲା। ଆଉ ଫୋନ୍, ଆପଣ ସାମସଙ୍ଗ ଫୋନ୍ ଜାଣିଛନ୍ତି, ତାର କେତେ ଏକ୍ସପେନ୍ସିଭ୍ ରହୁଛି ଡିସପ୍ଲେ ଗୋଟା ଗୋଟା। ସେଥିରେ ଗୋଟେ ଗୋଟେ ନୂଆ ନର୍ମାଲ୍ ଆଣ୍ଡ୍ରଏଡ଼୍ ଫୋନ୍ ହେଇଯିବ। ଆଉ ଆମ ଭଳି ଗରିବ ଲୋକମାନେ, ଯେଉଁମାନେ ରକ୍ତ ମାଂସ ବିକ୍ରି କରିକି ଫୋନ୍ କିଣନ୍ତି, ତାଙ୍କୁ କେତେ କଷ୍ଟ ହେଇଥିବ। ତ ମୁଁ ଟୋଟାଲ୍ ମାନେ ଡିପ୍ରେସନ୍ରେ ଚାଲିଗଲି। ମିଛ କଥା, ଡିପ୍ରେସନ୍ରେ ଯାଇନଥିଲି, ବଟ୍ ମୋତେ ବହୁତ ଦୁଃଖ ହେଇଥିଲା, କାରଣ ଗୋଟେ ଭଲ ଫୋନ୍ କିଣିଥିଲି ବହୁତ ଦିନ ପରେ ଆଣ୍ଡ ତାପରେ ଫୋନ୍ଟା ଭାଙ୍ଗିଗଲା। ମାନେ 5 ଦିନ ହେଇନି ଭାଙ୍ଗିଗଲା, ତ ଦୁଃଖ ଲାଗିବ।
ତ ବାସ୍ ଦୁଃଖ ହେଲା। ଆଉ ଏବେ ଫୋନ୍ଟା ରିପେୟାର ହେଇକି ଆସିଯାଇଛି। ଆଉ ତାପରେ ମୁଁ ମିକ୍ସା ପାଇଁ ଏ ପୁରୁଣା ଫୋନ୍ଟା ରଖିଛି, ତାକୁ ସିଏ ତାକୁ ଟିକେ ଟିକେ ୟୁଜ୍ କରିବ। ଯେତେବେଳେ ଯେତେବେଳେ ମୁଁ ଭିଡ଼ିଓ ବ୍ଲଗ୍ କରିବି, ସେ ମୋତେ ହଇରାଣ କରିବନି, ସେ ମୋତେ ପ୍ରମିସ୍ କରିଛି। ଆଉ ଏଇଆ ହିଁ ଥିଲା। ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ବହୁତ ବହୁତ ସରି ଆପଣମାନେ ସମସ୍ତଙ୍କୁ ମୁଁ କହୁଛି, ମୋତେ କ୍ଷମା କରିଦେବେ ଯଦି କିଛି ଭୁଲ ଭଟକା କହିଦେଇଛି। ଆଉ ସତ କହୁଛି, ଆମେ ଗରିବ ଲୋକ, ବହୁତ ଗରିବ, କିନ୍ତୁ ରକ୍ତ ମାଂସ ବିକ୍ରି କରିନୁ। ଓକେ ସାଙ୍ଗମାନେ, ବୁଝିପାରୁଥିବେ ମୋ ସିଚୁଏସନ୍ କ'ଣ। ମୁଁ ଆପଣମାନଙ୍କୁ କ'ଣ କହିବି? ବାସ୍ ଯଦି ଆପଣମାନେ ନୂଆ ମୋ ବ୍ଲଗ୍ରେ ଅଛନ୍ତି, ଆଉ କ'ଣ କହିବି କିଛି ବୁଝି ବି ପାରୁନି। ମୁଁ ସବୁ ଭୁଲିଗଲାଣି। ବ୍ଲଗିଂ କରିବା ଛାଡ଼ିଦେବି ଏଥର। କ'ଣ କହୁଛନ୍ତି, ଛାଡ଼ିଦେବି? Wait, Mikshu, just a second, just a second. Okay, ସାଙ୍ଗମାନେ, ଯଦି ଆପଣମାନେ ନୂଆ ଅଛନ୍ତି, जो ସବସ୍କ୍ରାଇବ୍ କରିନାହାନ୍ତି, please do subscribe my channel and if possible, please share with your friends and family. Please spread my video, please, please, please. Thank you so much. Thanks for watching. Love you a lot. Bye.